ଆସନ୍ତା 12 ତାରିଖରେ ଶଙ୍ଖ ଭବନରେ ବସିବ ବିଜେଡିର ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। 12 ତାରିଖ ସନ୍ଧ୍ୟା 5ଟାରେ ଏହି ବୈଠକ ବସିବ ବୋଲି ଜଣାପଡ଼ିଛି। ଯାହା ସୂଚନା ମିଳିଛି, ବିଧାନସଭାରେ ମୋହନ ସରକାରଙ୍କୁ ଘେରିବା ପାଇଁ ଏଠାରେ ବିରୋଧୀ ଦଳ ନେତା ନବୀନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଶଙ୍ଖପତି ନବୀନ ତାଙ୍କ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବା ସହ ମୋହନ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିବେ। ଚାଷୀଙ୍କ ସମସ୍ୟାକୁ ନେଇ ବିଜେପି ସରକାରକୁ ଘେରିବେ ବୋଲି କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବରିଷ୍ଠ ବିଜେଡି ନେତାଙ୍କ କହିବା ଅନୁସାରେ, ବିଜେଡି ସବୁବେଳେ ଲୋକଙ୍କ ସ୍ୱର ସାଜିଛି ଆଉ ଲୋକମାନଙ୍କ ସହ ରହି ଆସୁଛି। ଯଦି ମୋହନ ସରକାର ଲୋକମାନଙ୍କର ସମସ୍ୟାକୁ ଦୂର କରିବେନି, ତାହେଲେ ବିଜେଡି ବିଧାୟକମାନେ ବିଜେପି ସରକାରକୁ ବିଧାନସଭାରେ ଅକଳରେ ପକାଇବେ। ରାଜ୍ୟରେ ଦିନକୁ ଦିନ ଯେପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ମଧ୍ୟ ବିଜେଡି ମୁଦ୍ଦା କରିବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ସେ ଯାହା ହେଉ, ନବୀନଙ୍କ ନେତୃତ୍ୱରେ ହେବାକୁ ଥିବା ଏହି ବୈଠକର ପ୍ରଭାବ ନିଶ୍ଚିତ ଏଥର ବିଧାନସଭାରେ ଦେଖିବାକୁ ମିଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।